ଆମେ ଶାଗ ଫୁଟେଇବା। ଟିକେ ତେଲ ଦେଇଦେବା ଆମେ ଶାଗ ପାଇଁ। ମା ତାର ଆସିଲା ବେଳକୁ ମୁଁ ଶାଗ ପକେଇ ଦେଇକି, ଦେଖନ୍ତୁ, ତାକୁ ବାହାର କରିକି ବେଲାରେ ରଖିଦେଇଛି। ମୁଁ ଆସିଲେ ଏବେ ଶାଗ ଟିକେ ଫୁଟେଇମି। ତା ମୋ ମା ବହୁତ ସାହାଯ୍ୟ କଲାଣି ମୋତେ। ଟିକେ ପକେଇଦେବା ରସୁଣଟା ଗୋଟେ ଏପଟ ସେପଟ କରିଦେବା। ଏପଟର ଭଜା ବସେଇଛି। ଗୋଟେ ଶାଗ ଛୁଙ୍କିବା ପାଇଁ ପୁରା ଫୁଲ୍ ରେଡ଼ି। ଆମେ ପକେଇଦେବା ଏଠି ଶାଗ ପକେଇଦେଲେ, ଶାଗଟା ଏବେ ଗୋଳେଇ ଦେବା ଏଠି। ଆମର ଟିକେ ଆଜି ମିସ୍ତ୍ରୀ ସବୁ ଲାଗିଛନ୍ତି, ଆଉ ସେ ପୁରା ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲେଣି। ପଖାଳ, ଶାଗ ଭଜା, ଆଉ ଇଏ ହେଲା ଭେଣ୍ଡି ଆଳୁ ଗାଜର ଭଜା ବସିଛି। ଶାଗ ଭଜାର ବଡ଼ି ପକେଇଦେବା। ବଡ଼ି ଭଜାକୁ କୁଟିକି ତା ଦେହରେ ପକେଇବା। ଯେହେତୁ ଏଇଟା ଗୋଟେ ନେଉଟିଆ ଶାଗ, ଯେତେବେଳେ ନେଉଟିଆ ଶାଗର ବଡ଼ି ଟିକେ ପକେଇଦେଲେ ଭଲ ଲାଗେ, ତାର ଟେଷ୍ଟଟା ଟିକେ ଅଲଗା ପ୍ରକାର ଲାଗେ। ସବୁ ଶାଗରେ ପକେଇଲେ ହେବନି, ବେଶୀ ନେଉଟିଆ ଶାଗରେ ହିଁ ପଡ଼େ ବଡ଼ି ଭଜା। ଦେଖନ୍ତୁ, ଆମର ଶାଗ ଭଜା ଏବେ ରେଡ଼ି ହେଇଗଲାଣି। ଜଲ୍ଦି ଜଲ୍ଦି ଆସନ୍ତୁ ଆମ ସାଙ୍ଗ ଯଦି ପଖାଳ ଖାଇବେ।